ମାମଲା। ଆଜି ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଝାରପଡ଼ା ଜେଲ୍ରେ ଟିଆଇ ପରେଡ୍ କରାଯିବ। ଜେଏମ୍ଏଫ୍ସି ସୃଜାଲିନ ମହାନ୍ତି ଟିଆଇ ପରେଡ୍ କରିବେ। ଏନେଇ ପୂର୍ବରୁ ସିବିଆଇ ଅନୁମତି ମାଗିଥିବା ବେଳେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଛନ୍ତି। ଅନ୍ୟପଟେ 22 ବର୍ଷ ପରେ ବିବନକୁ ଚିହ୍ନଟ କରିବା କଷ୍ଟକର ହେବ ବୋଲି କହିଛନ୍ତି ପୀଡ଼ିତା। 22 ବର୍ଷ ହେଲା ବିବନ କେଉଁଠି ଲୁଚିଥିଲା, ବିବନକୁ କିଏ ଓଡ଼ିଶାରୁ ଫେରାର କରାଇଲା, ତାହାର ସିବିଆଇ ତଦନ୍ତ କରୁ ବୋଲି ସେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ଅଞ୍ଜନା ନିଜେ ସ୍ୱୀକାର କରୁଛନ୍ତି କି ଯେ 22 ବର୍ଷ ପରେ ଅପରାଧୀକୁ ଚିହ୍ନଟ କରିବାରେ ଟିକେ ବାଧା ଉପୁଜିପାରେ, ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ଅଞ୍ଜନା ମିଶ୍ର ଯିଏ ପୀଡ଼ିତା ଅଛନ୍ତି, ସେ ଆଜି ଆସିକି ଟିଆଇ ପ୍ୟାରେଡରେ ସାମିଲ ହେବେ। ମୁଖ୍ୟ ଯୋଉ ପ୍ରସଙ୍ଗ ରହିଛି ଯେ ଯୋଉ ଅଭିଯୁକ୍ତ ଅଛି ବିବନ ବିଶ୍ୱାଳ, ଯାହାକୁ ସେ ଚିହ୍ନଟ କରିବେ, କିନ୍ତୁ ଏଇ ଚିହ୍ନଟ ପ୍ରକ୍ରିୟା ଏତେ ସହଜ ହେବ ନାହିଁ, ଯେହେତୁ 22 ବର୍ଷ ତଳର ଘଟଣା, 22 ବର୍ଷ ପରେ ବିବନ ବିଶ୍ୱାଳ ଗିରଫ ହେଇଛି, ତାକୁ ଚିହ୍ନିବାଟା ନିଶ୍ଚିତ ଭାବେ ପୀଡ଼ିତାଙ୍କ ପାଇଁ କାଠିକର ପାଠ ହେବ। ତଥାପି ଅପେକ୍ଷା କରାଯାଇଛି, ଆଉ କିଛି ସମୟ ପରେ ପୋଲିସ ଅଧିକାରୀମାନେ ଅଞ୍ଜନା ମିଶ୍ରଙ୍କୁ ଆଣିବେ ଝାରପଡ଼ା ଜେଲକୁ, ତା ସହିତ ସିବିଆଇ ଅଧିକାରୀମାନେ ମଧ୍ୟ ସେଠାରେ ରହିବେ। କିନ୍ତୁ ଯୋଉ ପ୍ରୋସେସରେ ଟିଆଇ ପ୍ୟାରେଡ କରାଯାଉଛି, ଯେତେବେଳେ ସେ ଚିହ୍ନଟ ପ୍ରକ୍ରିୟା କରାଯିବ, ସେତେବେଳେ ଜେଏମଏଫସି ସ୍ୱତନ୍ତ୍ର ଭାବେ ଜେଏମଏଫସି ସେ କୋଠରୀ ଭିତରେ ରହିବେ। ଆଉ ପାଖାପାଖି 10-12 ଜଣ ଲୋକଙ୍କୁ, ଯୋଉମାନେ କି ବିବନର ଭଳିଆ ଦେଖାଯାଉଛନ୍ତି, ସେମାନେ ରଖାଯିବ। ସେ ଭିତରୁ ବିବନକୁ ଚିହ୍ନଟ କରିବାଟା କରାଯିବ। ତ ଏଇ ପ୍ରକ୍ରିୟା ନିଶ୍ଚିତ ଭାବରେ କାଠିକର ପାଠ ବୋଲି ଯାହା କୁହାଯାଉଛି। ତ ଅପେକ୍ଷା ରହିଛି, ବର୍ତ୍ତମାନ ଆଉ କିଛି ସମୟ ପରେ ଅଞ୍ଜନା ମିଶ୍ର ଆସି ପହଞ୍ଚିବେ ଝାରପଡ଼ା ଜେଲରେ, ଆଉ ତାକୁ ଅପେକ୍ଷା କରାଯାଇଛି। ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସ ଆରମ୍ଭ କରାଯିବ, ତାପରେ ଟିଆଇ ପ୍ୟାରେଡର ଯୋଉ ରହିଛି, ବିବନକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଏଇ ଭିତରେ ଯଦି ଆମେ ଦେଖିବା, ବିବନର ଯୋଉ ଘଟଣା ହେଇଥିଲା, ବିବନକୁ ଯେତେବେଳେ ଗିରଫ କରାଯାଇଛି ସେତେବେଳେ ପାଖାପାଖି 22 ବର୍ଷ ବିତିଗଲାଣି। ଆଉ ସେ ଭିତରେ ଯୋଉ ଦିନର ଘଟଣା, ନିଜେ ମଧ୍ୟ ପୀଡ଼ିତା କହିଥିଲେ ଯେ ତାଙ୍କୁ ଚିହ୍ନିବାଟା ମୁସ୍କିଲ ହେଇପାରେ, କାହିଁକିନା 22 ବର୍ଷ ତଳର ଘଟଣା, ଆଉ ଯୋଉଦିନ ଘଟଣା ଘଟିଥିଲା ସେଦିନ ମଧ୍ୟ ଅନ୍ଧାର ହେଇକିରି ଥିଲା। ଏଭଳି ପରିସ୍ଥିତିରେ ତାଙ୍କୁ ଚିହ୍ନଟ କରିବାଟା କାଠିକର ପାଠ ହେବ। ଆଉ ତା ସହିତ ଯୋଉ ଅଞ୍ଜନା ମିଶ୍ରଙ୍କର ଯୋଉ ଡ୍ରାଇଭର ଯିଏ ରହିଥିଲେ, ତାଙ୍କୁ ମଧ୍ୟ ଏଥିରେ ଟିଆଇ ପ୍ୟାରେଡରେ ସାମିଲ କରାଯିବ, କାହିଁକିନା ସେ ଘଟଣା ଦିନ ସେ ମଧ୍ୟ ସେଠାରେ ରହିଥିଲେ। ଏଭଳି ଭାବରେ ଦୁଇ ଜଣ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ଆଜି ଆସିକି ଟିଆଇ ପ୍ୟାରେଡରେ ସାମିଲ ହେବେ, ଆଉ ତା ସହିତ ବିବନକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ। ଯଦି ବିବନକୁ ନ ଚିହ୍ନି ପାରନ୍ତି, ତାହେଲେ ନିଶ୍ଚିତ ଭାବେ ସିବିଆଇ ପାଇଁ ଏଇ ଘଟଣାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଆହୁରି ମୁସ୍କିଲ ହେଇପାରେ। ତ ବର୍ତ୍ତମାନ ଏବେ ସବୁ କିଛି ଡିପେଣ୍ଡ କରୁଛି ଅଞ୍ଜନାଙ୍କ ଉପରେ, ଆଉ ସେ କିଭଳି ଭାବେ କୋଉ ପରିସ୍ଥିତିରେ ଘଟଣା ଘଟିଥିଲା ଆଉ ତାକୁ ବିବନକୁ କିଭଳି ଭାବେ ସେ ଚିହ୍ନଟ କରୁଛନ୍ତି, ବର୍ତ୍ତମାନ ତାହାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି।
ଅପେକ୍ଷା କେତେବେଳେ ଝାରପଡ଼ା ଜେଲରେ ଟିଆଇ ପରେଡ୍ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।